ବହୁତ ଗରମ, ବହୁତ ଗରମ, ହାତ ପୋଡ଼ିଯିବ ଯେତେ ଗରମ ଅଛି ପାଣି। ମାନେ ଯିଏ ଜାଣିବା ଲୋକ ବି ସେମିତି କହନ୍ତି କି ତଳେ ଆକ୍ଚୁଆଲି କିଛି ଆଗ୍ନେୟଗିରି ଅଛି ଯେଉଁଟାକି ଫାଟିନି, କିନ୍ତୁ ସେ ତା ଲାଭାର ଗରମ, ସେ ଲାଭାର ଗରମ ପାଇଁ ହିଁ ଏ ଜାଗାଟା ମାନେ ଏଥିର ପାଣି ବହୁତ ଗରମ। Hi friends, welcome to the channel Slow Biker. ସାଙ୍ଗମାନେ କେମିତି ଅଛନ୍ତି? ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ ଆସନ୍ତୁ ଆଜି ଗୋଟେ ଭଲ ଜାଗାକୁ ଯିବା। ଭଲ ଜାଗା କହିଲେ କ'ଣ, ଯେଉଁଟା ଆପଣ ବୋଧେ ଦେଖିନଥିବେ, ଗୋଟେ ସ୍ପେଶାଲ୍ ଜାଗା, ଯେଉଁଟାକି ମୋତେ ଲାଗୁଛି ବୋଧେ ଓଡ଼ିଶାର କୌଣସି ଚ୍ୟାନେଲରେ ବି ସେ ପ୍ଲେସ୍ ଦେଖିନଥିବେ। ଆସନ୍ତୁ ଡେରି ନକରି ଚାଲନ୍ତୁ ସେ ଜାଗାକୁ ଯିବା। ଆଉ ସାଙ୍ଗମାନେ ଗୋଟେ କଥା, ସାଙ୍ଗମାନେ ଆଗକୁ ମୋ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟି ସବସ୍କ୍ରାଇବ୍ କରିନେବେ। ଆକ୍ଚୁଆଲି କୌଣସି ଭିଡ଼ିଓରେ ପ୍ରାୟ ମୁଁ କହିପାରେନି ଯେ ସବସ୍କ୍ରାଇବ୍ କରିବା ପାଇଁ, ଆକ୍ଚୁଆଲି ଭିଡ଼ିଓ ତିଆରି ସମୟରେ ବହୁତ ଲମ୍ବା ହେଇଯାଏ, ତେଣୁକରି ମୁଁ ସବସ୍କ୍ରାଇବ୍ କରିବା ପାଇଁ କହିପାରେ ନାହିଁ। ତେଣୁକରି ଏବେ ସାଙ୍ଗମାନେ ଆପଣଙ୍କୁ କହୁଛି ସବସ୍କ୍ରାଇବ୍ କରିନେବେ, ପ୍ଲସ୍ ଆଗକୁ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ମଧ୍ୟ ଦବାଇ ଦେବେ। ଚାଲନ୍ତୁ ଲେଟ୍ ନକରି ଯିବା ସେ ଜାଗା ଉପରକୁ। ହଁ ସାଙ୍ଗମାନେ, ସେଇ ଯେଉଁ ଜାଗା କଥା ଯେଉଁ କହୁଥିଲି, ମାନେ ଗୋଟେ ୟୁନିକ୍ ପ୍ଲେସ୍, ସେଠି ଆସିବାକୁ ହେଲେ ଏମିତି ଦୁଇଟା ରାସ୍ତା ପଡ଼ିବ। ଆକ୍ଚୁଆଲି ଏଇଟା ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯାଉଛି। ଅନୁଗୁଳରୁ ଆସିବେ ଆପଣ, ଗୋଟେ ଭିତରେ ଗୋଟେ ରୋଡ଼ ଅଛି, ପଚାରିଦେବେ ଯେଉଁଟାକୁ ଆମର ଖୋଲୁଡ଼ି ରାସ୍ତା, ସେ ଖୋଲୁଡ଼ି ରାସ୍ତା ଦେଇ ଆସିଯିବେ। ଆଉ ସେଠି ପଚାରେ ମଗର ବାହାଣ ବୋଲି ଗୋଟେ ଜାଗା ଅଛି, ସେଇଟା କେଉଁଠି? ତ ସେ ଭିତରେ ଭିତରେ ସେ ଆସି ଗୋଟେ ରାସ୍ତା କହିବେ। ଆକ୍ଚୁଆଲି ଗାଁର ନାଁ ଗୁଡ଼ା ମୁଁ ଠିକ୍ସେ ଜାଣିନି, କିନ୍ତୁ ସେ ଭିତରେ ଦେଇ ଆସିଲେ ଏଇ ଜାଗାଟା ପଡ଼ିବ। ତ ସେ ପାଖରେ ପହଞ୍ଚିଲା ବେଳକୁ ଗୋଟେ ଗାଁଟେ ପଡ଼ିବ, ଶୁଆବସା ଲେଖାହେଇଛି ଏଇଟା ଶୁଆବସା। ପାଖାପାଖି ଖମାରରୁ ପଡ଼ିଯିବ କେତେ ହେବ, 32-33 କିଲୋମିଟର ଭିତରେ ହେବ। ସାଙ୍ଗମାନେ ମୁଁ ବର୍ତ୍ତମାନ ସେ ଜାଗାକୁ ପହଞ୍ଚିଗଲି। ଏଇଠି ଗୋଟେ ବୋଧେ ସ୍କୁଲ ଅଛି ଲେଫ୍ଟ ସାଇଡ଼୍ରେ, ଏଇଠି ଗୋଟେ ଛୋଟ ରୋଡ଼ ଯାଇଛି ରାଇଟ୍ ସାଇଡ଼୍କୁ, ଏଇଥିରେ ଯିବେ। ଆକ୍ଚୁଆଲି ବୋଧେ ଏ ରୋଡ଼ଟା କାମ ହେବ। ଦେଖନ୍ତୁ ପୁରା ଏପଟେ ଗୋଟେ ଏପଟେ ପାହାଡ଼, ଆଗପଟେ ପାହାଡ଼, ପୁରା ପାହାଡ଼ ଅଛି। ପାହାଡ଼ ମଧ୍ୟରେ ଏଇ ଟାଇପ୍ର ଜାଗା, ଗୋଟେ ମନ୍ଦିରଟେ ବି ଅଛି, ଲୋକମାନେ କାମ କରୁଛନ୍ତି। ଆଉ ସେ ଏପଟେ ଗାଡ଼ି ଯିବା ପରେ ବି ରାସ୍ତା ନାହିଁ, କିନ୍ତୁ କ'ଣ କରିବା, ଆମେ ତ ସାଇକେଲ ରାଇଡ଼ର ନା, କିଛି ନାହିଁ, ଯେଉଁ ଟିକେ ରାସ୍ତା ମିଳିଗଲେ, ଚାଲି ରାସ୍ତା ମିଳିଲେ ବି ସେଠି ବାଇକ୍ ଚଲେଇ ଦେବୁ। ଏଇଠି ଛାଡ଼ିଦେବା ଗାଡ଼ି। ଫାଇନାଲି ସାଙ୍ଗମାନେ ଆମେ ସେ ଜାଗା ଉପରେ ପହଞ୍ଚିଗଲେ। ଆକ୍ଚୁଆଲି ସେ ଜାଗାର ନାଁ ହେଉଛି ମଗର ମାହାଣେ। ଏଥିର ସ୍ପେଶାଲିଟି କ'ଣ ନା, ମାନେ ମୁଁ ଆଗକୁ ଦେଖେଇବି। ଆକ୍ଚୁଆଲି ଯେମିତି ଆଗ୍ନେୟଗିରି କହନ୍ତି, ଗୋଟେ ଆଗ୍ନେୟଗିରି ଅଛି ଯେଉଁଥିରେ କି ତଳୁ ମାନେ କ'ଣ କହନ୍ତି ପାଣି ତଳୁ, ପାଣି ତଳୁ ନୁହଁ, ମାନେ ଭୂପୃଷ୍ଠରୁ ତଳୁ ନିଆଁ ଉଦ୍ଗୀରଣ ହୁଏ। ଆକ୍ଚୁଆଲି ଏଇ ଜାଗାରେ ତ ସେମିତି କିଛି ନାହିଁ, କିନ୍ତୁ ସେଇ ଟାଇପ୍ର କିଛି ଅଛି, ଯାହାଫଳରେ କି ଏଇ ଜାଗା ବର୍ତ୍ତମାନ ମୁଁ ଜାଗାରେ ଯେଉଁ ଅଛି, ମାନେ ବହୁତ ଗରମ ଲାଗୁଛି ଏଇ ଜାଗାଟା। ମାନେ କହିବାକୁ ଗଲେ ୟାର ତଳେ, ମାନେ ଏଇ ଜାଗା ଯେଉଁଟା, ଏଇ ଜାଗାର ତଳେ ଆକ୍ଚୁଆଲି ଗୋଟେ ଆଗ୍ନେୟଗିରି ଅଛି, ଯେଉଁଟାକି କେଉଁ ମୁହୂର୍ତ୍ତରେ ଫାଟିପାରେ। କାହିଁକି କହୁଛି ଆଗ୍ନେୟଗିରି ଅଛି ଏଥିରେ, କାହିଁକିନା ଏଇ ଜାଗାଟା ଦେଖନ୍ତୁ, ଏଇଟା ହେଉଛି ଏଇ ଟାଇପ୍ର ଜାଗା। ମୁଁ ଟିକେ ଆଗକୁ ଯାଉଛି। ଏଇ ଟାଇପ୍ର ଜାଗା। ଆକ୍ଚୁଆଲି ଏପଟେ ଗୋଟେ ବଡ଼ ପାହାଡ଼ ଅଛି, ଏପଟ ସାଇଡ଼୍ ବଡ଼ ପାହାଡ଼ଟେ ଅଛି, ଆଉ ଏପଟ ସାଇଡ଼୍ରେ ବଡ଼ ପାହାଡ଼ ଅଛି। ଆପଣ ଯଦି ଜଙ୍ଗଲ ଭିତରକୁ ଆସିବେ, ଯେକୌଣସି ଜଙ୍ଗଲ, ଟିକେ ଆପଣ ଥଣ୍ଡା ଟାଇପ୍ର ଲାଗିବ, କିନ୍ତୁ ଏଇ ଜାଗାଟା ଥଣ୍ଡା ତ ଲାଗୁନି, ଆକ୍ଚୁଆଲି ଗରମ ଲାଗୁଛି। ଏଇ ଜାଗାଟା ଗରମ ଲାଗିବାର କାରଣ ହେଉଛି ବୋଧେ ତଳେ କିଛି ଯେହେତୁ ଅଛି ଆଗ୍ନେୟଗିରି ଟାଇପ୍ର, ତ ଏଠିକାର ପାଣିଟା ଆକ୍ଚୁଆଲି କେଉଁଠୁ ବାହାରେ, ବହୁତ ବହୁତ ତଳୁ ବାହାରେ ନା। ଆକ୍ଚୁଆଲି ଖରା ସିଜନ୍, ବର୍ଷା ସିଜନ୍, ସବୁ ସିଜନ୍ରେ ବି ଏଠି ପାଣି ବାହାରେ। ଏଇ ଜାଗାଟା ଗୋଟେ ବାହାରୁଛି। ଆକ୍ଚୁଆଲି ଏଇ ଜାଗାଟା ବୋଲି ନୁହଁ, ମାନେ ଏଇ ପାଖାପାଖି ଯେତେ ଜାଗା ଅଛି, ଯେଉଁଠି ପାଣି ବାହାରୁଛି ସବୁ ଗରମ ପାଣି। ଆକ୍ଚୁଆଲି ଏଇ ଯେଉଁ ପାଣି ଗୁଡ଼ା, ଏଇଟା ଆକ୍ଚୁଆଲି ତିଆରି ହେଇଛି କେମିତି ଗୋଟେ, ପାଣିଟା ଆକ୍ଚୁଆଲି ବହୁତ ଗରମ, ଗରମ ପାଣି ଅଛି ଏଥିରେ। ଆଉ ତେଣୁକରି ସମସ୍ତେ କହନ୍ତି କି ପ୍ରାୟ ଲୋକମାନେ କି ତଳେ ୟାର ବୋଧେ ଆଗ୍ନୟଗିରି କିଛି ଅଛି, ଯେଉଁଟାକି ଆମର ଫାଟିନି, କିନ୍ତୁ ତାର କିଛି ତ ମାନେ କ'ଣ କହିଲେ, କ'ଣ କହନ୍ତି ଏଇଟା, ବୋଧେ ତାର ଶୋ କିମ୍ବା ରାସ୍ତା ଅଛି। ସ୍ମେଲ୍ ବି ଗୋଟେ ହେଉଛି, ଯେମିତି ପୋଡ଼ା ଟାଇପ୍ର ସ୍ମେଲ୍ ବି ଏଇ ଜାଗାରେ ଗୋଟେ ହୁଏ। ତ ଦେଖନ୍ତୁ ଏଇ ଜାଗାଟା, ଏଇ ଜାଗାର ଗୋଟେ ସିନେମାଟିକ୍ ଭ୍ୟୁ ଦେଇଦେଉଛି। ସାଙ୍ଗମାନେ ଦେଖିଲେ ଗୋଟେ ସିନେମାଟିକ୍ ଭ୍ୟୁ ଦେଖିଲେ ୟାର ଏଇ ଜାଗାର। ଆକ୍ଚୁଆଲି ଏଠି ଏଇ ଉପର ପଟୁ ବି ପାଣି ଆସୁଛି, ଦେଖନ୍ତୁ। ଯଦି ବି ଉପର ପଟୁ ପାଣି ଆସୁଛି, ଏଇ ଜାଗାରେ ପାଣି ଅଛି, ଏସବୁ ପାଣି ବି ପ୍ରାୟ ଏ ଯେଉଁ ଥଣ୍ଡା ଅଛି, ଏତେ ଗରମ ନାହିଁ, ହାତ ଦେଇ ହେଉଛି। ଏ ପାଣି ବି ଥଣ୍ଡା ଅଛି। ଆକ୍ଚୁଆଲି ଏପଟ ସାଇଡ଼ରୁ ଯେତେ ସବୁ ପାଣି ଆସୁଛି ଦେଖିବା, ଏଇଟା ବି ଥଣ୍ଡା ଅଛି, ହାଲକା ହାଲକା ଉଷୁମ ଅଛି କିନ୍ତୁ ଥଣ୍ଡା ଅଛି। ଆଉ ଏଠୁ ବି ପାଣି ବାହାରୁଛି। ଆକ୍ଚୁଆଲି ଏଠି ବହୁତ ଗୁଡ଼ିଏ ଜାଗାରୁ ତିନି ଚାରିଟା ଛୋଟ ଛୋଟ ଝରଣା ଟାଇପ୍ର ଅଛି, ପାଣି ବାହାରୁଛି। ଉଆ, ଏ ପାଣିଟା ତ ବହୁତ ଗରମ ଅଛି, ବହୁତ ଗରମ ପାଣି ଏଠି। ଏ ଆକ୍ଚୁଆଲି ପାଣି ସେଇ ପଥର ତଳୁ ବାହାରୁଛି, ବହୁତ ଗରମ, ବହୁତ ଗରମ, ହାତ ପୋଡ଼ିଯିବ ଯେତେ ଗରମ ଅଛି ପାଣି। ଗୋଟେ ବଢ଼ିଆ ଜାଗାଟେ, ମୋତେ ଲାଗୁଛି ଓଡ଼ିଶା ଭିତରେ ବୋଧେ ଏମିତି ଜାଗା ନଥିବ। ଯଦି ଅଛି ତେବେ କମେଣ୍ଟରେ ଲେଖିବେ, ସେ ଜାଗାକୁ ମଧ୍ୟ ଯାଇକି ବୁଲିକି ଆସିବା। ଏଇଟା ବି ବହୁତ ଗରମ ଅଛି। ଏଇଟା ଆକ୍ଚୁଆଲି ଉପର ଆଡ଼ୁ ଆସିଛି, ମୁଁ ଦେଖୁଛି ଯାଇକି। ରୁହନ୍ତୁ ଦେଖିବା। ପାଣି ଏଇ ପାଖରୁ ବାହାରିଛି, ଏଇ ପଥର ଖନ୍ଦିରୁ। ଦେଖନ୍ତୁ ଉପରୁ ଆଉ କୌଣସି ଜାଗାରେ ନାହିଁ, ଏଇ ପଥର ଖନ୍ଦିରୁ ପାଣି ବହୁତ ଗରମ। ଏଠି ପାଣି ବହୁତ ଗରମ ଅଛି। ତଳେ ଆକ୍ଚୁଆଲି ଲୋକମାନେ ସେଇ କଥା କହନ୍ତି, ମାନେ ଯିଏ ଜାଣିବା ଲୋକ ବି ସେମିତି କହନ୍ତି କି ତଳେ ଆକ୍ଚୁଆଲି କିଛି ଆଗ୍ନୟଗିରି ଅଛି ଯେଉଁଟାକି ଫାଟିନି, କିନ୍ତୁ ସେ ତା ଲାଭାର ଗରମ, ସେ ଲାଭାର ଗରମ ପାଇଁ ହିଁ ଏ ଜାଗାଟା ମାନେ ଏଥିର ପାଣି ବହୁତ ଗରମ। କ'ଣ ଗୋଟେ କହନ୍ତି, ଉଷ୍ମ ପ୍ରସ୍ରବଣ ମଧ୍ୟ କହନ୍ତି। ଏଟା ଆକ୍ଚୁଆଲି ଲୋକମାନେ ଆସି ଭୋଜି ବି କରନ୍ତି, କାହିଁକିନା ପ୍ଲେସ୍ଟା ଜଙ୍ଗଲ ଭିତରେ ପ୍ଲେସ୍ ଅଛି, ବଢ଼ିଆ ଦେଖିବା, ବହୁତ ବଢ଼ିଆ ଲାଗିବ। ଏଇ ପଥର ତଳୁ ବି ବାହାରୁଛି, ଏଇ ପଥର ତଳୁ ପାଣି ବାହାରୁଛି। ଆଉ ସେ ଆରପଟ ସାଇଡ଼୍ କହୁଥିଲି, ସେ ଆରପଟ ସାଇଡ଼୍ ଗୋଟେ ବାହାରୁଛି ଜାଗାରୁ। ଏ ଦୁଇଟା ଜାଗାରୁ ବହୁତ ଗରମ ପାଣି ବାହାରୁଛି। ଯଦି ସାଙ୍ଗମାନେ କେବେ ଆସିବେ ଏ ଜାଗାକୁ ବୁଲିକି ଯାଆନ୍ତୁ।
କାହିଁକିନା ଆଶ୍ଚର୍ଯ୍ୟଜନକ ଭାବରେ ମୁଁ ତ କାହିଁ ଓଡ଼ିଶା ଭିତରେ କୌଣସି ଜାଗା ଦେଖିନି ଯେଉଁଠିକି ମାନେ ଏମିତି ଝରଣାରୁ ଗରମ ପାଣି, ଗରମ କହିଲେ ଉଷୁମ ନୁହଁ, ପୁରା ହଟ୍ ୱାଟର। ଆର ସବୁ ସେ ଉପରକୁ ଯେତେ ପାଣି ଆସୁଛି ସବୁ ଥଣ୍ଡା ପାଣି ଅଛି। ମୋ ସାଙ୍ଗମାନେ ଦେଖିଲେ ଭଲ ଜାଗା। ତ ଜାଗାର ଆକ୍ଚୁଆଲି ଆଡ୍ରେସଟା ମୁଁ ବତେଇ ଦେଉଛି। ଯଦି ଆସିବେ କେଉଁଝର, କେଉଁଝର ନୁହଁ, ଯଦି ଭୁବନେଶ୍ୱରରୁ ଆସିବେ ନର୍ମାଲ ରୋଡ଼ ଦେଖାଉଛି, ଅନୁଗୁଳ ଆସିବାକୁ ପଡ଼ିବ। ଅନୁଗୁଳରୁ ଆପଣଙ୍କୁ ଆସିବାକୁ ପଡ଼ିବ ଖମାର। ଖମାରରେ ପଚାରିଦେବେ ମଗରମାଣକୁ ରାସ୍ତା କେଉଁଟା, ସେ ବତେଇଦେବେ। ଆଉ ଯଦି ଚେଷ୍ଟା କରୁଛି, ଯଦି ହେବ ଏଠି ଲୋକେସନଟା ବି ମଧ୍ୟ ଆପଣଙ୍କୁ ସେଣ୍ଡ କରିବି, ଯଦି ହେଇପାରିଲା ଭଲ କଥା। ଆକ୍ଚୁଆଲି ନେଟୱାର୍କ ଅଛି କି ନାହିଁ ମୁଁ ତ ଜାଣିନି। ଠିକ୍ ଅଛି, ମୁଁ ଲୋକେସନଟା ଦେଇଦେବି, ଆକ୍ଚୁଆଲି ନେଟୱାର୍କ ଅଛି। ହଉ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟା ଏଣ୍ଡ କରିବା। Thanks for watching friends. ହଉ ପଳେଇ ଯିବା। ଆକ୍ଚୁଆଲି ଏ ରୋଡ଼ରେ ବାଇକ୍ ଆସିବନି, କିନ୍ତୁ ଦେଖିବେ, ଚେଷ୍ଟା କରିବେ, ଯଦି ଆଣିପାରିଲେ ଭଲ କଥା।